ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କମାଲ କଲେ ଭାଗୀରଥି। କେନ୍ଦୁଝର ଜିଲ୍ଲାର ହେଭିୱେଟ୍ ନେତା ତଥା ପିସିସିର ପୂର୍ବତନ ସଭାପତି ଜୟଦେବ ଜେନାଙ୍କୁ କଡ଼ା ଟକ୍କର କରି ଚଳିତ ବର୍ଷ ନିର୍ବାଚନରେ ସର୍ବାଧିକ 89,850 ଖଣ୍ଡ ଭୋଟ ପାଇ 44,193 ଖଣ୍ଡ ଭୋଟ ବ୍ୟବଧାନରେ ଏକ ଯୁଗାନ୍ତକାରୀ ବିଜୟ ଲାଭ କରିଛନ୍ତି, ଯାହା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ସମସ୍ତର ବିଜୟର ଭୋଟ ବ୍ୟବଧାନକୁ ଟପିଯାଇଛି। ଚିରାଚରିତ ଢଙ୍ଗରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥାଏ। ଏଥର ନିର୍ବାଚନରେ କଂଗ୍ରେସର ବିଜୟ ଆଶଙ୍କାକୁ ଭୁଲ ପ୍ରମାଣିତ କରି ପ୍ରମାଣିତ କଲେ ଯେ ସେ ହେଉଛନ୍ତି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଏକମାତ୍ର ଜନନାୟକ। ଜିଲ୍ଲାରେ ସବୁଠାରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିବାରୁ ଏବେ ଜନମାନସରେ ବିଜେଡ଼ିର ସମୀକରଣ ବଦଳିବାରେ ଲାଗିଛି। ହୁଏତ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।